ବିଜେଡି ଯୋଜନା ବିଜେପିର ଅଲୋଡ଼ା। ଅର୍ଥ ବରାଦ ବନ୍ଦ କଲେ ବିଜେପି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା, ମୋ ସ୍କୁଲ ଅଭିଯାନ, ମୋ କଲେଜ ଅଭିଯାନ, ବିଜୁ ଯୁବ ବାହିନୀ। ବିଜେଡି ସରକାର ସମୟରେ ଏସବୁ ଯୋଜନାଗୁଡ଼ିକୁ ଯୁଗାନ୍ତକାରୀ ଯୋଜନା କହିବା ସହିତ ଡିଣ୍ଡିମ ପିଟା ଯାଉଥିଲା। ନିର୍ବାଚନ ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖି କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଉଥିଲା। ଦିନେ ଏହିସବୁ ଯୋଜନା ବିଜେଡିର ଭୋଟ ବ୍ୟାଙ୍କ ଭାବରେ ପରିଣତ ହୋଇଥିଲା। ହେଲେ ସରକାର ବଦଳିବା ପରେ ଯୋଜନାଗୁଡ଼ିକର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। 2024-25 ଆର୍ଥିକ ବର୍ଷରେ ବିଜେଡି ସରକାର ସମୟରେ ହୋଇଥିବା ଏସବୁ ପ୍ରମୁଖ ଯୋଜନାଗୁଡ଼ିକ ପାଇଁ ଅର୍ଥ ବ୍ୟୟବରାଦ କରାଯାଇନାହିଁ। କେବଳ ଓଡ଼ିଶା ମୋ ପରିବାର ଯୋଜନା ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି।
ସେ ଲୋକଙ୍କର ସୁବିଧା ଚାହୁଁନାହାନ୍ତି। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ସେ କେବଳ ତାଙ୍କ ଦଳ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ତେଣୁ ସେ ସବୁ ଯୋଜନା ପରିବର୍ତ୍ତନ କରିବା ଏବଂ ଯୋଜନାର ପଇସା ବ୍ୟବସ୍ଥା କରିବା ବ୍ୟବସ୍ଥା କରିଛନ୍ତି।
ଯାହାର DPR କିଛି ନଥିବ, ଧର 10 ଲକ୍ଷ ଟଙ୍କାର ପଇସା ଦେଇଛନ୍ତି, ତା ଦେହରେ 5 ଲକ୍ଷ ଟଙ୍କା କାମ ହେଉଥିଲା, 5 ଲକ୍ଷ ଟଙ୍କା କୁଆଡ଼େ ଯାଉଥିଲା? ଏଇ ଯେଉଁ ଆପଣ ଯେଉଁ ଆମର 5T school ମାନଙ୍କରେ ଯେତିକି ପଇସା ହେଉଥିଲା, 50% ଆସୁଥିଲା ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ। ଏ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟଟା କିଏ ପ୍ରୋକ୍ୟୁରମେଣ୍ଟ କରୁଥିଲା? ମିଛ ସତ କହିକି ଓଡ଼ିଶାର ଗରିବ ଟିକସଦାତାଙ୍କ ପଇସାକୁ ଲୁଟମାର କରି ଖାଇଛନ୍ତି। ଏବେ ଆଉ କ'ଣ କହିବେ? ସେଗୁଡ଼ାକୁ ଚଲାଅ, ସେଗୁଡ଼ାକୁ ଚଲାଅ। ସେ ଯେଉଁ ପାପ କାମ କରୁଥିଲେ, ଆମେ ସେ କାମ କରିବା କି? ଆମେ ସେ କାମ କରିବା ନା।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆସିଲା ପରେ ତୁରନ୍ତ କାମ କରିବୁ, କେମିତି ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇବେ, ସେଇ ଦିଗରେ ବରଂ କାମ କରନ୍ତୁ। ଲୋକଙ୍କର ଏକ୍ଜିଷ୍ଟିଂ ଏମ୍ପ୍ଲୟମେଣ୍ଟଟା କ'ଣ ପାଇଁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି? ତ ନା ତ ବହୁତ ସ୍କିମ୍ର ବଦଳେଇ ଦେଇଛନ୍ତି। ଯଦି ଦରକାର ପଡ଼ୁଛି ୟାର ନାଁ ବି ବଦଳେଇ ଦିଅନ୍ତୁ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ। କମ୍ ସେ କମ୍ ସେମାନେ ଯାହା ପଇସା ଟିକେ ରୋଜଗାର କରୁଥିଲେ ସେଟା ତାଙ୍କର କଣ୍ଟିନ୍ୟୁ କରୁ।
ପୂର୍ବ ବିଜେଡି ସରକାର 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ 3551 କୋଟି ଟଙ୍କା, ମୋ କଲେଜ ଅଭିଯାନ ପାଇଁ 26 କୋଟି ଟଙ୍କା, ମୋ ସ୍କୁଲ ଅଭିଯାନ ପାଇଁ 1119 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ବିଜୁ ଯୁବ ବାହିନୀ ଓ ଓଡ଼ିଶା ପରିବାର ପାଇଁ 2023-24 ଆର୍ଥିକ ବର୍ଷରେ କୌଣସି ବ୍ୟୟବରାଦ କରିନଥିଲେ ପୂର୍ବ ସରକାର। ତେଣୁ ଏସବୁ ଯୋଜନା ପାଇଁ ନୂଆ ସରକାର ବ୍ୟୟବରାଦ ନ କରିବା ଦ୍ୱାରା କିଛି ପ୍ରଭାବ ପଡ଼ିବ କି ନାହିଁ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜନୀତି ସମୀକ୍ଷକ।
ବନ୍ଦ କରିଦେବାର ବଡ଼ କଥା ନୁହଁ। କଥା ହେଉଛି ସ୍କୁଲ ଆଉ କଲେଜ ଏବଂ ଗାଁରେ ଯେଉଁଥିପାଇଁକି ନବୀନ ଓଡ଼ିଶାରେ ଗାଁମାନଙ୍କୁ, ପଞ୍ଚାୟତମାନଙ୍କୁ ଦିଆହେଇଥିଲା 50 ଲକ୍ଷ ଲେଖା, ସେ ପଇସାରେ ଯେଉଁ ଲକ୍ଷ୍ୟ ରଖାହେଇଥିଲା କେତେ ହାସଲ ହେଇଛି?
ସରକାର ବଦଳିବା ପରେ ପୂର୍ବ ସରକାର ସମୟରେ ହୋଇଥିବା ବିଭିନ୍ନ ଯୋଜନାର ନାଁକୁ ନୂଆ ସରକାର ବଦଳାଇ ଦେଇଛନ୍ତି। ଏଥିସହିତ ପୂର୍ବ ସରକାର ସମୟରେ ହୋଇଥିବା ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।